ଏ ସାଙ୍ଗ, ତୋ ସାମ୍ନାରେ ମୁଁ ଠିଆ ହେଇଛି, ତୁ ମୋ ସାଙ୍ଗରେ କଥା ନ ହେଇ ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ତୁ କାହାକୁ ଖୋଜୁଛୁ?
ଏ ଟିକେ ଆଗରୁ ମୁଁ ଏଠି ଅନୁପାକୁ ଦେଖିଲି। ଭଗବାନ ଜାଣନ୍ତି ତାଙ୍କ ସାଙ୍ଗରେ କ'ଣ ହେଇଛି। ତାଙ୍କ ଦେହ ଖରାପ ହେଇଛି ନା ଆଉ କିଛି, ମୁଁ କିଛି ବି ବୁଝିପାରୁନି ସାଙ୍ଗ।
ଦେଖ ସାଙ୍ଗ, ଯଦି ଅନୁପାଙ୍କ ଦେହ ଖରାପ ଅଛି ଆଉ ସେ ହସ୍ପିଟାଲ ଆସିଛନ୍ତି, ତାହେଲେ ତାଙ୍କ ଘର ଲୋକ ନିଶ୍ଚିତ ଜାଣିଥିବେ। ନହେଲେ ଯଦି ହଠାତ୍ ଦୁର୍ଘଟଣା ହେଲା ଭଳି କିଛି ଗୋଟେ ହେଇଥିବ, ସେଇଥିପାଇଁ ଅନୁପା ଏଠିକି ଆସିଥାଇପାରନ୍ତି। ତା ନହେଲେ ହସ୍ପିଟାଲକୁ ଶୁଖିଲାରେ କ'ଣ ପାଇଁ ସେ ଆସିବେ?
ହଁ, ତୁ ଠିକ୍ କହୁଛୁ। ମୁଁ ତାଙ୍କ ଘରକୁ ଫୋନ୍ କରୁଛି, କିନ୍ତୁ ତାଙ୍କ ଘରେ ମୁଁ କାହାକୁ କଲ୍ କରିବି? ମୋ ପାଖରେ ତ କେବଳ ସାରାଙ୍କ ନମ୍ବର ଅଛି।
ତାହେଲେ ସାରା ମ୍ୟାଡ଼ାମକୁ ଫୋନ୍ କର।
ମୁଁ ତମକୁ ପ୍ୟାର, ମହବ୍ବତ, ଇସ୍କ, ଲଭ୍ ସବୁ କିଛି କରୁଛି।
ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। ନାଇଁ ସାଙ୍ଗ, ମୁଁ ସାରାକୁ ଫୋନ୍ କରିବାଟା ଠିକ୍ ହେବନି।
କିନ୍ତୁ କଥାଟା ଅନୁପାଙ୍କର। ଦେଖ ସାଙ୍ଗ, ଯଦି ଅନୁପାଙ୍କର ବେଶୀ କିଛି ଦେହ ଖରାପ ହେଇଥାଇପାରେ ଆଉ ଏ କଥାଟା ତାଙ୍କ ଘର ଲୋକ କେହି ଜାଣିନଥିବେ। ଶୁଣ, ତୁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କର। ଆରେ ଭାବୁଛୁ କ'ଣ, ଫୋନ୍ କର।
ସତରେ ଆଶ୍ଚର୍ଯ୍ୟ ଲାଗୁଛି, ଅନୁଅପା କାହାକୁ କିଛି ନ କହି ଏମିତି ହଠାତ୍ କୁଆଡ଼େ ଚାଲିଗଲେ? ଆମେମାନେ କେହି ଜାଣିପାରିଲେନି କେମିତି? ରୁହ, ମୁଁ ତାଙ୍କୁ କଲ୍ କରୁଛି।
ଆଚ୍ଛା, ଆପଣଙ୍କୁ ଜ୍ୱର ଆସିବା ସାଙ୍ଗେ ସାଙ୍ଗେ ସେମିତି କିଛି ହେଉଛି କି ଯେଉଁଥିପାଇଁ ଆପଣ ମେଡ଼ିସିନ ଖାଉଛନ୍ତି?
ନାଇଁ, ମୋତେ ଜ୍ୱର ଫର କିଛି ଆସେନି। ଯଦି ମୋତେ କିଛି ସେମିତି ଲାଗେ ତାହେଲେ ମୁଁ ରୋଷେଇ ଘରେ ଜଡ଼ିବୁଟି ଭଳି ଯାହା ଥାଏ ମୁଁ ତାକୁ ଔଷଧ କରି ଖାଇଦିଏ। ବାହାର ଔଷଧ ମୁଁ ଖାଏନି। ହେଲେ କିଛି ଦିନ ହେବ କାହିଁକି ଦେହ ଟିକେ ଦୁର୍ବଳ ଲାଗୁଛି। ମୁଣ୍ଡ ବୁଲେଇ ହେବା ସାଙ୍ଗେ ସାଙ୍ଗେ କାଶ ହେଉଛି ଆଉ କାଶରେ ରକ୍ତ ପଡ଼ୁଛି।
ହଉ, ଠିକ୍ ଅଛି, ବାହାରକୁ ଆସନ୍ତୁ ଆପଣ। ଆପଣଙ୍କ ସାଙ୍ଗେ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି। କାହିଁକି, କିଏ କ'ଣ ଆସିବା ନିହାତି ଦରକାର କି?
ନାଇଁ, ସେ କଥା ମୁଁ କହୁନି ଯେ ଆପଣଙ୍କ ସ୍ୱାମୀ କିମ୍ବା ବଡ଼ କେହି ଘରର ଆପଣଙ୍କ ସାଙ୍ଗେ ଆସିନାହାନ୍ତି କି?
ନାଇଁ, ସେସବୁ କିଛି ଦରକାର ନାହିଁ। ଆପଣ ମୋର କ'ଣ ହେଇଛି କୁହନ୍ତୁ। ମୁଁ ଠିକ୍ ଅଛି ତ? କଥା କ'ଣ ମ୍ୟାଡ଼ାମ୍, ମୋର କିଛି ଅସୁବିଧା ହେଇନି ତ? ମାନେ ହବା କଥା ନୁହେଁ। ଯଦି କିଛି ଅଳ୍ପ କିଛି ହେଇଛି ତାହେଲେ ମୋତେ ଆପଣ ଔଷଧ ଲେଖିଦିଅନ୍ତୁ, ମୁଁ ଔଷଧ କିଣିକି ନେଇକି ଖାଇଦେବି।
ଅନୁରାଧା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କୌଣସି ମେଡ଼ିସିନ ଲେଖିପାରିବିନି।
ଔଷଧ ଲେଖିପାରିବେନି ମାନେ?
ନା, ଅନୁପା କଲ୍ ରିସିଭ୍ କରୁନାହାନ୍ତି।
ମମ୍ ତ ଏମିତି କରନ୍ତିନି, ଯେତେବେଳେ ବି ଫୋନ୍ କଲେ ସେ କଲ୍ ରିସିଭ୍ କରନ୍ତି।
ସାଇ କଲ୍ କରିଛନ୍ତି।
ସାରା, ଫୋନଟା ରିସିଭ୍ ତ ଆଗ କର। ହଁ।
ହ୍ୟାଲୋ ସାଇ।
ହ୍ୟାଲୋ ସାରା, ତମ ସହିତ କିଛି ମୋର ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ତମକୁ ଫୋନ୍ କରିଥିଲି।
ଜଲ୍ଦି ଜଲ୍ଦି କୁହ ସାଇ, ଏମିତିରେ ବି ଆମ ଘରେ ବହୁତ ଟେନସନରେ ଅଛନ୍ତି।
କାଇଁ, କ'ଣ ହେଲା କି?
ମମ୍ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି, ଆଉ ଫୋନ୍ କଲେ କଲ୍ ବି ରିସିଭ୍ କରୁନାହାନ୍ତି।
ସାରା, ମୁଁ ବି ତମକୁ ଫୋନ୍ କରିଥିଲି ଅନୁପାଙ୍କ ବିଷୟରେ କିଛି କହିବା ପାଇଁ।
ସାଇ, ସାଇ, ତମେ ଜାଣିଛ ମମ୍ କୋଉଠି ଅଛନ୍ତି? ଜଲ୍ଦି କୁହ ସାଇ, ଜଲ୍ଦି କୁହ, କୋଉଠି ଅଛନ୍ତି ମମ୍, କୁହ।
ଆକ୍ଚୁଆଲି ଏ ଟିକେ ଆଗରୁ ସାରା ମୁଁ ଅନୁପାଙ୍କୁ ଜେକେ ହସ୍ପିଟାଲରେ ଦେଖିଲି, କିନ୍ତୁ ହଠାତ୍ ସେ କୁଆଡ଼େ ଚାଲିଗଲେ ମୁଁ ନିଜେ ବି ଜାଣିପାରିଲିନି। ସେଥିପାଇଁ ମୁଁ ହସ୍ପିଟାଲରେ ତାଙ୍କୁ ଖୋଜୁଛି, ଆଉ ଏକଥା ମୁଁ ତମକୁ କହିବା ଉଚିତ ମନେ କଲି।
ମମ୍ ହସ୍ପିଟାଲରେ? କ'ଣ ହେଇଛି ତାଙ୍କର? ସାଇ, ସେ ଠିକ୍ ଅଛନ୍ତି ନା? କୁହ ସାଇ।
ସାରା, ସାରା ରିଲାକ୍ସ। ମୁଁ ତମକୁ କହିଲି ନା ଏ ଟିକେ ଆଗରୁ ତାଙ୍କୁ ମୁଁ ହସ୍ପିଟାଲରେ ଦେଖିଛି ବୋଲି, ତାପରେ ସେ କୁଆଡ଼େ ଗଲେ ମୁଁ ଜାଣିନି। ମୁଁ ତ ନିଜେ ବି ଜାଣିନି ତାଙ୍କୁ କ'ଣ ହେଇଛି ଆଉ ସେ କାହିଁକି ହସ୍ପିଟାଲ ଆସିଛନ୍ତି। ତାଙ୍କୁ ହସ୍ପିଟାଲରେ ଦେଖିଲା ପରେ ତମକୁ କଲ୍ କରିବାଟା ଜରୁରୀ ମନେ କଲି।
ସେ ହସ୍ପିଟାଲ ନାଁଟା କ'ଣ କହିଲ? ମୋତେ SMS କରିଦିଅ, ମୁଁ ଶୀଘ୍ର ଯାଇ ସେଇଠି ପହଞ୍ଚୁଛି। ଜଲ୍ଦି ସାଇ।
ହଉ ଠିକ୍ ଅଛି।
କ'ଣ ହେଇଛି ସାରା? ଅନୁପମଙ୍କର ଆକ୍ସିଡେଣ୍ଟ ହେଇଛି କି?
ସାଇ କ'ଣ କହିଲା? ଅନୁ ଦେହ କ'ଣ ବେଶୀ ଖରାପ ହେଇଛି?
ଯଦି ସେମିତି କିଛି ହେଇଛି, ଅନୁପମକୁ ଜଣେଇଲେନି କାହିଁକି?
ଅନୁପମ ଠିକ ଅଛନ୍ତି ସାରା?
ଗୋଟେ ମିନିଟ୍, ମୁଁ ଏବେ କାହାର ବି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚାହୁଁନି। ମୁଁ ଏବେ ନିଜେ ହସ୍ପିଟାଲକୁ ଯାଉଛି ଦେଖିବା ପାଇଁ ମମ୍କୁ, ମମ୍ଙ୍କର କ'ଣ ହେଇଛି, କାହିଁକି ସେ ହସ୍ପିଟାଲ ଯାଇଛନ୍ତି।
ଏ ର, ମୁଁ ବି ତୋ ସାଙ୍ଗରେ ଯିବି, କିନ୍ତୁ ତୁ କ'ଣ ଏଇ ବିଷୟରେ ଯିବୁ? ତୁ ଜଲ୍ଦି ଯା, ଡ୍ରେସ୍ ଚେଞ୍ଜ କର, ଆମେ ଯିବା, ଯା।
ଚାଲ ବଡ଼ ମମ୍, ଜଲ୍ଦି ଚାଲ। ହଁ।
ମୁଁ ଯାଉଛି।
ନାଇଁ, ମୁଁ କହିଲି ଯେ ମୋର ଛୋଟ ମୋଟ କିଛି ହେଲେ ରୋଷେଇ ଘରେ ଯାହା ତୁଟକା ଥାଏ ମୁଁ ତାକୁ ଖାଇଦିଏ। ମୁଁ ବାହାରକୁ ଯାଏନି କି ସେଇ ଡାକ୍ତରୀ ଔଷଧ ଖାଏନି। ବୋଧହୁଏ ମୋର ଏଇ କଥାଟା ଆପଣଙ୍କୁ ଖରାପ ଲାଗିଲା, କିନ୍ତୁ ମୁଁ ସେମିତି କିଛି ଅର୍ଥରେ କହିନଥିଲି। ମୁଁ ଡାକ୍ତରୀ ଔଷଧ ଖାଇବାକୁ ପସନ୍ଦ କରେନି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଡାକ୍ତରଙ୍କୁ ବିଶ୍ୱାସ କରେନି। ମୁଁ ତ ଭାବେ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଭଳି, କାହିଁକିନା ସେମାନେ କେତେ କେତେ ଲୋକଙ୍କର ବଡ଼ ବଡ଼ ରୋଗକୁ ଚିକିତ୍ସା କରିକି ଭଲ କରିଦେଉଛନ୍ତି।
କିନ୍ତୁ ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ଦୃଷ୍ଟିରେ ଡାକ୍ତରମାନେ ଈଶ୍ୱର ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱର ନୁହନ୍ତି। କିଛିଟା ରୋଗ ଏମିତି ବି ଅଛି ଯେଉଁଟାକି ଚିକିତ୍ସା କରାଯାଇପାରେ ନା, ଆଉ ଚିକିତ୍ସା କଲେ ବି ରୋଗୀକୁ ଆମେ ଭଲ କରିପାରୁନା।
ମୋର ସେମିତି କିଛି ବଡ଼ ରୋଗ ହେଇଛି କି ଯାହାକୁ ଆପଣ ଠିକ୍ କରିପାରିବେନି? ମୋର ଯାହା ବି ହେଇଛି ଆପଣ ମୋତେ ଚିକିତ୍ସା କରିକି ଭଲ କରିଦିଅନ୍ତୁ, କାହିଁକିନା ଆମର ପୁରା ପରିବାର ମୋ ଉପରେ ନିର୍ଭର କରେ। ସମସ୍ତଙ୍କର କଥା ମୁଁ ହିଁ ବୁଝିଦିଏ। ଆମ ସ୍ୱାମୀଙ୍କ ଭାଷାରେ ମୁଁ ଘରର ଜୀବନ। ମୁଁ ନଥିଲେ କୌଣସି ବି କାମ ହେଇପାରିବନି, କୌଣସି ବି କାମ ହେଇପାରିବନି। ଘରର ସବୁ କଥା ମୋଠୁ ହିଁ ଆରମ୍ଭ ହୁଏ। ମାନେ କାହାକୁ ସକାଳେ ଚା ଦରକାର, କାହାକୁ କଫି ଦରକାର, କାହାକୁ କ୍ଷୀର, କାହାକୁ ଜୁସ୍ ଦରକାର, ସେ ସବୁ କଥା ମୁଁ ଜାଣିଛି। ଆଉ ରୋଷେଇ ଘରଠୁ ଆରମ୍ଭ କରି ଘରର ସବୁ କାମ ମୁଁ ହିଁ ସବୁ ଦେଖିଥାଏ, ସବୁ କରିଥାଏ। ସମସ୍ତଙ୍କ ମନ ଜଗି ରଖି କାହାର କେମିତି କିଛି ଅସୁବିଧା ନ ହୁଏ ସେ ସବୁ ଦେଖିବାକୁ ହୁଏ।
ଆଉ ମୋତେ ହିଁ ସବୁ କରିବାକୁ ପଡ଼େ। କାହା ମୁହଁରେ ହସ ନଥିଲେ ତାକୁ ସମାଧାନ କରି ତା ମୁହଁରେ କେମିତି ହସ ଫୁଟିବ ସେ କଥା ବୁଝିବାକୁ ହୁଏ। ସବୁ ଝରକା କବାଟ ବନ୍ଦ ହେଇଛି କି ନାହିଁ, ରୋଷେଇ ଘର ସଫା ହେଇଛି କି ନାହିଁ, ଠାକୁରଙ୍କ ଘର ଆଗରେ ପରଦା ପଡ଼ିଛି କି ନାହିଁ, ସମସ୍ତଙ୍କ ରୁମ୍କୁ କ୍ଷୀର ଯାଇଛି କି ନାହିଁ, ପାଣି ଜଗ ଯାଇଛି କି ନାହିଁ, ସବୁ ଦେଖିବାକୁ ହୁଏ। ଏମିତିକି କେକ୍ ତିଆରି କରିବାଠୁ ନେଇକି ମିଠା ତିଆରି ପର୍ଯ୍ୟନ୍ତ ସବୁ ମୋତେ ହିଁ କରିବାକୁ ହୁଏ, ବୁଝିବାକୁ ହୁଏ ମ୍ୟାଡ଼ାମ୍। ଘରର ଘରଣୀକୁ ସବୁ କାମ ତୁଲେଇବାକୁ ହେଇଥାଏ ମ୍ୟାଡ଼ାମ୍, ଯେଉଁଟା ମୁଁ କରୁଛି। ଯଦି ଗୋଟେ ଦିନ ଘରଣୀ ବିଛଣାରେ ପଡ଼ିଗଲା ତାହେଲେ ସବୁକିଛି ଅସ୍ତବ୍ୟସ୍ତ ହେଇଯାଏ। ସେଥିପାଇଁ ମୁଁ ଅସୁସ୍ଥ ହେଇ ବିଛଣାରେ ପଡ଼ିବାକୁ ଚାହେଁନି, କାହିଁକିନା ମୋ ପରିବାର ମୋ ଉପରେ ନିର୍ଭର କରେ। ମୋର ଯାହା ବି ହେଇଛି ଆପଣ ମୋତେ ଔଷଧ ଦେଇଦିଅନ୍ତୁ, ମୁଁ ଖାଇଦେବି, ମୋତେ ଭଲ କରିଦିଅନ୍ତୁ। ମୋତେ ଯେତେ ବି ବିଶ୍ରାମ ଦରକାର ମୁଁ ସେ ବିଶ୍ରାମ ବି ନେବି, ହେଲେ ମୋତେ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଅନୁରାଧା ମ୍ୟାଡ଼ାମ୍, ଏବେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଲେଖିପାରିବିନି। ମେଡ଼ିସିନ ଲେଖିବା ପୂର୍ବରୁ ଆପଣଙ୍କୁ କିଛିଟା ଟେଷ୍ଟ କରିବାକୁ ପଡ଼ିବ। ଏମିତି ପାଟିରୁ ରକ୍ତ ବାହାରିବା କିଛି ଭଲ ସିମ୍ପଟମ୍ ନୁହେଁ।
କ'ଣ ପରୀକ୍ଷା କରିବେ?
ସେଇଟା ମୁଁ ଆପଣଙ୍କୁ କହିବାକୁ ଠିକ୍ ମନେ କରୁନି। ଆପଣ ଆପଣଙ୍କ ସହିତ କାହାକୁ ଗୋଟେ ନେଇକି ଆସିବାକୁ ହେବ। ଆମ ଡକ୍ଟରମାନଙ୍କର କିଛି ଗୋଟେ ପ୍ରୋଟୋକଲ୍ ଅଛି, ମାନେ ନୀତି ନିୟମ ଅଛି। ତା ଛଡ଼ା ଏମିତି ସିରିୟସ୍ କଥା ଆମେ କେବଳ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ହିଁ ଡିସ୍କସ୍ କରିପାରିବୁ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ମୁଁ ସେଇଟା ଚାହେଁନି। ଆମ ଘରର କିଏ ବି ଆସନ୍ତୁ, ମୁଁ ସେଇଟା ଚାହେଁନି। ତେଣୁ ମୋର ଯାହା ହେଇଛି ସେଇଟା ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, କୁହନ୍ତୁ ମୋର କ'ଣ ହେଇଛି, କୁହନ୍ତୁ।
ମୁଁ ସିଓର ହେଇକି କିଛି କଥା କହିପାରିବିନି। ସିମ୍ପଟମ୍ରୁ ଯାହା ଜଣାପଡ଼ୁଛି ଲିକୁମିଆ ହୋଇପାରିଥାଏ, ମାନେ ସରଳ ଭାଷାରେ କହିବାକୁ ଗଲେ ବ୍ଲଡ଼ କ୍ୟାନ୍ସର।
କ୍ୟାନ୍ସର?
ଆପଣ ଚିନ୍ତା କରନ୍ତୁନି, ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଗଲାଣି। ତା ଛଡ଼ା ବର୍ତ୍ତମାନ ସବୁ ରୋଗର ଚିକିତ୍ସା ବାହାରିଗଲାଣି। ଆଉ ମୁଁ ଯେଉଁଟା ଭାବୁଛି ହେଇପାରେ ସେଇଟା ନ ହେଇଥାଇପାରେ ଆପଣଙ୍କୁ। ଫାଷ୍ଟ ଆପଣ ଯାଇକି ଟେଷ୍ଟ କରେଇ ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଏଥର ଯେତେବେଳେ ଆସିବେ ଆପଣଙ୍କ ସହିତ କାହାକୁ ନେଇକି ଆସିବେ। ହଉ, ମୁଁ ଟେଷ୍ଟ ପାଇଁ କିଛିଟା ଲେଖିଦେଉଛି, ଆପଣ ପ୍ୟାଥୋଲୋଜିରୁ ଟେଷ୍ଟ କରେଇ ନିଅନ୍ତୁ।
ଏ ରିଧିଦି, ଚାଲ କିଛି ଅର୍ଡ଼ର କରିବା, ବହୁତ ଜୋରେ ଭୋକ ହେଲାଣି। ଅବଶ୍ୟ ଅନୁମମ ଥିଲେ ସେ କିଛି ବନେଇ ଦେଇଥାନ୍ତେ। ଆଉ ସେ ଝୁମୁରିକୁ କହିଲେ ସେ କ'ଣ ମାନେ କ'ଣଟା ବନେଇଦବ ଯେ ତାକୁ ଖାଇ ବି ହବନି। କ'ଣ ଯେ ଦିଦି କିଛି କହୁନୁ, କ'ଣଟା ଭାବୁଛୁ?
I Hope ଅନୁମମ ଠିକ୍ ଥିବେ, ତାଙ୍କର କିଛି ଅସୁବିଧା ହେଇନଥିବ।
ଅନୁମମଙ୍କର ପୁଣି କ'ଣ ହବ ଯେ, ସେ ତ ସୁପର ୱିମେନ୍। ହଁ,
ଥରେ ଅଧେ ଯଦି ତାଙ୍କ ଦେହ କେବେ କେମିତି ଖରାପ ହେଇଯାଇଥିବ, ସେଇଟା ହିଁ ବଡ଼ କଥା। ଅଦରୱାଇଜ ସେ ସବୁବେଳେ ଠିକ୍ ହିଁ ଥାନ୍ତି।
ହଁ, ସେ ତ ସବୁବେଳେ ଫିଟ୍। ଥଣ୍ଡା, ଗରମ, ବର୍ଷା ତାଙ୍କୁ କିଛି ବି କାଟେନି। ଯେମିତି ସବୁ କ୍ଲାଇମେଟ୍ ସହିତ ତାଙ୍କ ବଡି ପୁରା ଟ୍ୟୁନ୍ ଅପ୍ ହେଇଯାଇଛି। ତେଣୁ ତାଙ୍କର କିଛି ହବାର ପ୍ରଶ୍ନ ହିଁ ଉଠୁନି।
ହଁ, ସେଇଟା ଠିକ୍ ଯେ, କିନ୍ତୁ
ଓହୋ ରିଧିଦି, ସେ କିନ୍ତୁ ଛାଡ଼େ। ତୁ କ'ଣ ଖାଇବୁ କହିଲୁ? ପିଜା ଖାଇବୁ? ମୁଁ ଅର୍ଡ଼ର କରୁଛି, ମୋତେ ବହୁତ ଭୋକ ହେଲାଣି।
ମୋତେ କିନ୍ତୁ ଭୋକ ନାହିଁ। ମୁଁ ଭାବୁଛି ଅନୁ ମ୍ୟାମ୍ ଯଦି ଠିକ୍ ଅଛନ୍ତି ତାହେଲେ ସେ ହସ୍ପିଟାଲ ଗଲେ କାହିଁକି, ଆଉ ସେଇଟା ବି କାହାକୁ କିଛି ନ କହିକି?
ଦେହ ଖରାପ ପାଇଁ ନୁହଁ, ସେ କିଛି ଅଲଗା କାମ ପାଇଁ ଯାଇପାରିଥାନ୍ତି। ଛାଡ଼ ନା ସେସବୁ କଥା, ମୁଁ ତତେ ବରଂ ଆଉ ଗୋଟେ କଥା ପଚାରୁଛି, ମୋତେ ସେଇଟା କହ।
କୋଉ କଥା? ତୁ କୋଉ କଥା ପଚାରିବାକୁ ଚାହୁଁଛୁ?
ଆଜି ସାରା କ୍ଲାସ୍ରେ କେମିତି ଅଜବ ବିହେଭ୍ କରୁନଥିଲା? I mean Sai, ମାନେ ସାଇ ସାର୍ ଯେତେବେଳେ କ୍ଲାସ୍ ନେବାକୁ ଆସିଲେ, ତୁ ଦେଖିଛୁ ନା ସେ କେମିତି ବିହେଭ୍ କରୁଥିଲା?
ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ରିଧିଦି, ମନୀଷା ସାଇ ଆଉ ସାରା ବିଷୟରେ କହୁଛି। ଆଜି ସାରା କ୍ଲାସରୁମ୍ରେ ସାଇଙ୍କୁ ଦେଖିକି ଏମିତି କାହିଁ କଥାବାର୍ତ୍ତା କରୁଥିଲା? ତୋର ମନେ ଅଛି ନା, ଯେଉଁଦିନ ସାରା ପାହାଡ଼ ମୁଣ୍ଡିଆରୁ ତଳକୁ ଖସି ପଡ଼ିଥାନ୍ତା, ସେଇଦିନ ତାକୁ ସାଇ ହିଁ ବଞ୍ଚେଇଥିଲେ ଆଉ ଆମକୁ ଛାଡ଼ିବା ପାଇଁ ସେ ଘର ଯାଇ ବି ଆସିଥିଲେ। ତାପରେ କ'ଣ ସାଇ ଆଉ ସାରାଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିଲା? I mean କିଛି ରୋମାଣ୍ଟିକ୍ ଆଉ କନଫିଡେନ୍ସିଆଲ?
ୟେସ୍, ସେ କେମିତି ଫିଲ୍ମି ଷ୍ଟାଇଲରେ କହୁନଥିଲା, ମୋ ଫର୍ଷ୍ଟ ଲଭ୍ ଷ୍ଟୋରି ଅଧାରେ ରହିଗଲା। ଆଚ୍ଛା, ତା ଫର୍ଷ୍ଟ ଲଭ୍ କ'ଣ ସାଇ? କହନା ରେ ଦିଦି ପ୍ଲିଜ୍, ସିଏ ତ ତୋତେ ସବୁ କଥା କୁହେ, ଏଇ କଥାଟା ବି ନିଶ୍ଚୟ କହିଥିବ। ସତରେ କ'ଣ ତା ଫର୍ଷ୍ଟ ଲଭ୍ ସାଇ? ସେ କ'ଣ ସତରେ ସାଇଙ୍କୁ ଭଲ ପାଏ?
ମୋ ହାତ ଯୋଡ଼ୁଛି, କ'ଣ ହେଇଛି ମୋର, ମୋତେ ସତ ସତ କହିଦିଅନ୍ତୁ।
ମୁଁ ସିଓର ହେଇକି କିଛି କଥା କହିପାରିବିନି। ସିମ୍ପଟମ୍ରୁ ଯାହା ଜଣାପଡ଼ୁଛି ଲିକୁମିଆ ହୋଇପାରିଥାଏ, ମାନେ ସରଳ ଭାଷାରେ କହିବାକୁ ଗଲେ ବ୍ଲଡ୍ କ୍ୟାନ୍ସର। ମାନେ ସରଳ ଭାଷାରେ କହିବାକୁ ଗଲେ ବ୍ଲଡ୍ କ୍ୟାନ୍ସର। ସିମ୍ପଟମ୍ରୁ ଯାହା ଜଣାପଡ଼ୁଛି ଲିକୁମିଆ ହୋଇପାରିଥାଏ, ବ୍ଲଡ୍ କ୍ୟାନ୍ସର।
କାହିଁକି ମା, କାହିଁକି? ଯେତେବେଳେ ଘରେ ସବୁ କିଛି ଠିକ୍ ହେବା ଆରମ୍ଭ ହେଇଛି, ସେତେବେଳେ ମୋ ସହିତ ଏମିତି କ'ଣ ପାଇଁ କଲ? ମତେ ତୁମେ କିଛି ଶାସ୍ତି ଦଉଛ ନା ମୋ ପରିବାରର କୋଉ ଲୋକଙ୍କର ଭୁଲ ପାଇଁ ସାରା ପରିବାରକୁ ଦଣ୍ଡ ଦଉଛ? ତମେ ଦୟାମୟୀ, ଦୟାର ସାଗର, ସବୁବେଳେ ଦୁଃଖୀର ଦୁଃଖ ଦୂର କରିଥାଅ, ଅସହାୟକୁ ସାହା ବି ହେଇଥାଅ। ହେଲେ ଆଜି ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ଆଜି ଯାଏ ମୁଁ ମୋ ନିଜ ପାଇଁ କେବେ ବି କିଛି ମାଗିନି। ଯେତେବେଳେ ବି ଯାହା ମାଗିଛି ସବୁବେଳେ ଅନ୍ୟମାନଙ୍କ ପାଇଁ ଆଉ ମୋ ପରିବାର ପାଇଁ। ଆଜି ବି ଯଦି ମୁଁ କାନି ପତେଇ ତମକୁ କିଛି ମାଗେ, ତାହେଲେ ସେଟା ବି ମୁଁ ମୋ ପରିବାର ପାଇଁ ହିଁ ମାଗିବି। ତମେ ତ ଜାଣିଛ ମୁଁ ହେଉଛି ସେଇ ସୂତାଖିଅ ଯିଏ ସାରା ପରିବାରକୁ ଏକାଠି ବାନ୍ଧି ରଖିଛି।
ଏକାଠି କରିକି ରଖିଛି, ଆଉ ଏଥିରେ ସମସ୍ତେ ଗୁନ୍ଥା ହେଇ ରହିଥିବା ଗୋଟିଏ ମୋତିମାଳି ପରି। ଆଉ ଯଦି ମୁଁ ମରିଯାଏ ତାହେଲେ ସେ ସୂତାଖିଅ ଛିଡ଼ିଯିବ ମା, ସେ ମୋତିମାଳ ଛିଡ଼ିଯିବ, ଆଉ ମୋ ପୁରା ପରିବାର ଖିନଭିନ ହେଇଯିବ। ତମକୁ ହାତ ଯୋଡ଼ି ମୁଁ ଏତିକି ପ୍ରାର୍ଥନା କରୁଛି, ସେମିତି କିଛି ବି ନୁହଁ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୋ ପରିବାରକୁ ଏକାଠି ଦେଖିଲେ ଯଦି ସବୁଠୁ ବେଶୀ କିଏ ଖୁସି ହୁଏ ସେ ହେଉଛି ମୁଁ। ସେଥିପାଇଁ ମତେ ଆଉ କିଛି ସମୟ ଦିଅ, ଆଉ କିଛି ଦିନ ମୁଁ ବଞ୍ଚିବାକୁ ଚାହେଁ ମା। ମୋ ପରିବାରକୁ ଯୋଡ଼ି ସମସ୍ତଙ୍କ ମନକୁ ଏକ କରି ଆଉ ଏ ପରିବାରର ନିଅକୁ ମଜବୁତ କରିବାକୁ ଦିଅ। ତାହେଲେ ମୁଁ ମରିଗଲା ପରେ ବି ମୋ ପରିବାରର ନିଅ କେବେ ବି ଭାଙ୍ଗିବନି, କେହି କାହାଠୁ ଅଲଗା ବି ହେଇପାରିବେନି। ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଏକାଠି ରହିବେ, ଖୁସିରେ ରହିବେ।
ବଡ଼ ମମ୍, ମମ୍ ଠିକ୍ ଥିବେ ନା?
ରିଲାକ୍ସ ସାରା, ଆମେ ତ ହସ୍ପିଟାଲ ଯାଉଛେ ନା, ସେଠି ଜଣା ପଡ଼ିଯିବ। ବ୍ୟସ୍ତ ହନା, ବ୍ୟସ୍ତ ହନା, କିଛି ହେଇନଥିବ ଅନୁର।
ଭାଇ, ଆପଣ ୟାଙ୍କୁ ଏଇଠି କୋଉଠି ଦେଖିଛନ୍ତି?
ନା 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 ନା।
ସିଷ୍ଟର, ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି?
ହଁ, ଦେଖିଛି, ଏବେ ତ ବାହାର ଆଡ଼କୁ ଗଲେ।
ବାହାର ଆଡ଼କୁ?
ହଁ।
ଗାଲ, ଶୀଘ୍ର ଚାଲ।
ମା, ଟିକେ ଆଗରୁ ଡାକ୍ତର ମ୍ୟାଡାମ ଯାହା କହିଲେ ସେସବୁ ମିଛ ଥିଲା ନା? ସେସବୁ ସ୍ୱପ୍ନ ଥିଲା ନା? କିଛି ସମୟ ପାଇଁ ବୋଧେ ମୋ ଆଖି ଲାଗିଯାଇଥିଲା, ମୁଁ ଶୋଇପଡ଼ିଥିଲି, ସେଇଥିପାଇଁ ଏମିତି ଗୋଟେ ସ୍ୱପ୍ନ ଦେଖିଥିଲି। ମତେ ଶୀଘ୍ର ସେ ନିଦରୁ ଉଠେଇ ଦିଅ। ଡାକ୍ତରଖାନାରେ ଯାହା ଶୁଣିଲି, ଯାହା ଦେଖିଲି, ସେସବୁ ଗୋଟେ ମିଛ ସ୍ୱପ୍ନ ଭାବି ଭୁଲିଯାଏ ମୁଁ। ତୁମେ ଶୁଣୁଛ ନା? ତୁମେ ଶୁଣୁଛ ନା ମୁଁ କ'ଣ କହୁଛି?